ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ହାଇସ୍କୁଲଠାରେ ଆଜି ରବିବାର ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଉପଲକ୍ଷେ ଓଡ଼ିଶାର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ କାର୍ଯ୍ୟକ୍ରମର ଶୁଭୋଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ସୁଭାଷ ମହାରଣା, କାଳିମେଘି ପଞ୍ଚାୟତର ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ, ସମିତି ସଭ୍ୟା ନୟନୀ ଗୌଡ଼, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା ଯୋଗ ଦେଇଥିବା ବେଳେ ସରପଞ୍ଚ ପ୍ରତିନିଧି ବିଶ୍ୱାମିତ୍ର ତ୍ରିପାଠୀଙ୍କ ସମେତ ପଞ୍ଚାୟତର ଉନ୍ନୟନ କମିଟିର ସମସ୍ତ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତା ସାଙ୍ଗକୁ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସାଙ୍ଗକୁ ବହୁ ବିଜେଡି କର୍ମୀ ଯୋଗଦେଇ ରକ୍ତଦାନ କରିବା ସହ ସହଯୋଗ କରିଥିଲେ।
ଆଗାମୀ ଦିନରେ ମଧ୍ୟ ଆହୁରି ପୁଣି ଆମର ଜୁଲାଇ ଅଗଷ୍ଟ ମାସରେ ସବୁବେଳେ ଚିରାଚରିତ ଯେମିତି ଆମର ସିଷ୍ଟମ୍ ରହିଛି, ରାଣୀ ମାଙ୍କର ଜନ୍ମଦିନ ଉପଲକ୍ଷେ ଆମର ପୁଣି ଥରେ ସିରିଜ୍ ଅଫ୍ କ୍ୟାମ୍ପ। ମୁଁ ମେଗା କ୍ୟାମ୍ପ କହିବି ନାହିଁ, କାହିଁକି ଆମେ ଗୋଟେ ଦିନରେ ଯେତେ ବ୍ଲଡ଼ କଲେକ୍ସନ୍ କରିବା ତା'ର ୟୁଟିଲାଇଜେସନ୍ରେ ଅସୁବିଧା ହୁଏ। ତେଣୁ ଆମେ ସିରିଜ୍ ଅଫ୍ କଲେକ୍ସନ୍ ପ୍ରତି ସପ୍ତାହରେ ଗୋଟେ ଗୋଟେ କ୍ୟାମ୍ପ କରିକି ଆମେ କଲେକ୍ଟ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର ହେଇଛି। ଏଇଟା କେବଳ ଏଠି ସୀମିତ ହେଇନି, ସାରା ଭାରତବର୍ଷରେ ଆକୁ ଅନୁସରଣ କଲେଣି। ଇଏ ହେଉଛି ଆମ ପାଇଁ ଗୌରବର ପ୍ରତୀକ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗଦାନ କରିଛନ୍ତି ତାଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଜଣେ ବ୍ଲଡ଼ ଦେଇଛି, ଜୀବନ ଦେଇଛି, ତେଣୁ ସେମାନେ ଆହୁରି ବ୍ୟାପକ ଭାବେ ପ୍ରଚାର ପ୍ରସାର କରନ୍ତୁ, ଅନ୍ୟମାନଙ୍କୁ ପ୍ରବର୍ତ୍ତ।
Bureau report, A1 News Odia.